ପ୍ରଥମେ ଘରୁ ବାହାରିବା ଆଗରୁ ମୋ ମାଆଙ୍କ ଆଶୀର୍ବାଦ ନେଲି ଏବଂ ଆଜି ପାଟଣେଶ୍ୱରୀ ଏବଂ ରାଜଶ୍ୟାମଲାର ଦର୍ଶନ କରିଛି, ଝାଡ଼େଶ୍ୱର ମନ୍ଦିର ବି ଦର୍ଶନ କରି ଯାଉଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରାଉଡ଼ ଫିଲ୍ କରିବା ପାଇଁ ସଂକଳ୍ପ ନେଇଛି, ଝାରସୁଗୁଡ଼ାବାସୀଙ୍କ ବିକାଶ ପାଇଁ ସଂକଳ୍ପ ନେଇଛି। କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ସମସ୍ତଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାରେ ବିଜୟ ଲାଭ କରିବି।
କୋଉଠି ନା କୋଉଠି ଝାରସୁଗୁଡ଼ାବାସୀ ଯାହା ଆଲୋଚନା ହେଉଛି, ଆମେ ଯାହା ଲୋକଙ୍କ ପ୍ରତିକ୍ରିୟା ନେଉଛୁ, ସେମାନେ କହୁଛନ୍ତି ଆମର ଝାରସୁଗୁଡ଼ା ରାଣୀ ଦେଖିବାକୁ ଗଲେ ଦୀପାଳି ଦାସ, ଏକତରଫା ଭୋଟ ହେବ।
ତାହା ହେଉଛି ଲୋକଙ୍କର ଭଲ ପାଇବା ମୋ ବାପାଙ୍କ ପାଇଁ, ତାହା ହେଉଛି ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋ ପାଇଁ। ଏବଂ ମୋ ବାବା ଯେଉଁପରି ଭାବରେ ଝାରସୁଗୁଡ଼ାବାସୀଙ୍କ ପାଇଁ କାମ କରିଥିଲେ, ତାହା ଆଜି ବି ସମସ୍ତଙ୍କ ହୃଦୟରେ ଗୋଟିଏ ସ୍ଥାନ ସ୍ପଷ୍ଟ କରିଛି। ତ କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ଆମେ ବହୁତ ସଂଖ୍ୟା ମାର୍ଜିନରେ ଜିତିବୁ।
ଉପନିର୍ବାଚନରେ ବହୁତ ମାର୍ଜିନରେ ଜିତିଥିଲେ, କିଛି ଅଳ୍ପ ସମୟ ମିଳିଥିଲା ଲୋକଙ୍କ ସେବା କରିବା ପାଇଁ, ଏବେ ପୁରା ସମୟ ମିଳିବ?
ଦେଖନ୍ତୁ, ସେବା ମୁଁ ଆଗରୁ କରୁଥିଲି, ବାପା ଯେଉଁ ସମୟରେ ଥିଲେ ସେ ସମୟରୁ, ଏବଂ ଏହି 6 ମାସ ଭିତରେ ମୁଁ ଲୋକଙ୍କୁ ଗୋଟିଏ ବିକାଶର ଟ୍ରେଲର ଦେଖେଇଛି। ତ ମୁଁ ସେତିକି କହିବି, ଏହି 5 ବର୍ଷ ପୁରା ପିକ୍ଚର ଦେଖେଇବାର ବାକି ଅଛି।
ଯେଉଁଠି ଆଲୋଚନା
କାମକୁ ଆପଣ କରିବେ?
ସରି?
ବାପା କିଛି ଛାଡ଼ି
ବାପାଙ୍କ ସବୁ ଛାଡ଼ି ଯାଇଥିବା କାମ 6 ମାସ ଭିତରେ କମ୍ପ୍ଲିଟ୍ କରି ସାରିଲିଣି। ଆପଣ ହାତରେ ଗଣି ଦିଅନ୍ତୁ, diagnosis centre, heart hospital, Sarbahal overbridge, Chowkipada overbridge ଏବଂ ପ୍ରତ୍ୟେକ ମନ୍ଦିରର ରୂପାନ୍ତରୀକରଣ, ଗାଁରେ ଜଙ୍ଘା ବଡ଼ଦେଉଙ୍କ ମନ୍ଦିର ରୂପାନ୍ତରୀକରଣ, ସବୁ କାମ ବାପାଙ୍କର ସ୍ୱପ୍ନ ସବୁ ଦୀପାଳି ଦାସ ଏଇ 9 ମାସ 6 ମାସ ଭିତରେ ପୁରା କରିଦେଇଛି। This next 5 years will be for Jharsuguda people. ଏ ଆଗାମୀ 5 ବର୍ଷ ମୁଁ ମାଆମାନଙ୍କର ଉନ୍ନତି, ମାଆମାନଙ୍କର ବିକାଶ, ଗାଁକୁ କେମିତି ସହରରେ ରୂପାନ୍ତରିତ କରିବି ତାର ପାଇଁ ଚିନ୍ତା, ସେସବୁ ବିଷୟରେ ମୁଁ ଧ୍ୟାନ ଦେବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଲାଷ୍ଟ କଥା, ଯେ କି ବିକାଶ କଥା କହିଲେ ଶଙ୍ଖ ଚିହ୍ନ ବା ନବୀନ ବାବୁଙ୍କୁ ବୁଝାଏ, ବିକାଶର ବାର୍ତ୍ତା କୋଉଠି ନା କୋଉଠି ଝାରସୁଗୁଡ଼ାରେ ବି ଦେଖିବାକୁ ମିଳୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତି, ଜଣେ ଏମିତି ପୁରୁଷ, ତାହାକୁ ବିକାଶର ପୁରୁଷ କୁହାଯାଏ। ଆପଣ ଗାଁର କୌଣସି କୋଣକୁ ଯାଆନ୍ତି, ପ୍ରତ୍ୟେକ ମାଆର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ପ୍ରତ୍ୟେକ ପରିବାର ଭିତରେ ନବୀନ ପଟ୍ଟନାୟକ ଅଛନ୍ତି, ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ଆଜି ଯେଉଁପରି ଭାବରେ ସେ କେନ୍ଦୁପତ୍ରମାନଙ୍କୁ ସହାୟତା ଦେଇଛନ୍ତି, ଯେଉଁପରି ଭାବରେ ଚାଷୀମାନଙ୍କୁ ସହାୟତା ଦେଇଛନ୍ତି, ତାହା ସମସ୍ତେ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ମାନେ ହେଉଛି ବିକାଶ, ଶଙ୍ଖ ଚିହ୍ନର ମାନେ ହେଉଛି ବିକାଶ।
ନମିନେସନ୍ ଫାଇଲ୍ କରିବାକୁ ଯାଉଛନ୍ତି, ଝାରସୁଗୁଡ଼ାବାସୀଙ୍କୁ କ'ଣ କହିବେ?
କହିବି ଯେ ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କର ସେହି ଆଶୀର୍ବାଦରେ ଦୀପାଳି ଦାସ ସବୁବେଳେ ଟିକି ରହିଛି। ଆଗାମୀ ଦିନରେ ତାଙ୍କ ସେବା ପାଇଁ ମୁଁ ସବୁବେଳେ ଏମିତି ଜାରି ରହିଥିବି।
Thank you very much.